ଗତ କିଛି ବର୍ଷ ହେଲା ଆମେ ଆମର ପ୍ରିୟ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିବସକୁ ସେବା ସପ୍ତାହ ରୂପେ ପାଳନ କରିଆସୁଛୁ। ଏହି ଅଭିଯାନ ଅନ୍ତର୍ଗତ ଆମେ ସେବା ଏବଂ ସ୍ୱଚ୍ଛତା ଜନିତ କାର୍ଯ୍ୟକ୍ରମମାନ କରିଆସୁଅଛୁ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ସେବା କାର୍ଯ୍ୟ ପ୍ରତି ସଚେତନତା ଏବଂ ସମ୍ବେଦନଶୀଳତା ସୃଷ୍ଟି କରି ଆମେ ନିଜ ଜୀବନର ଶୈଳୀର ପ୍ରତିଫଳିତ କରିବା। ଏହି ବର୍ଷ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହାଜୀଙ୍କ ନିର୍ଦ୍ଦେଶ ଅନୁସାରେ ବିଜେପି 14 ସେପ୍ଟେମ୍ବର 2019ରୁ 20 ଡିସେମ୍ବର 2019 ପର୍ଯ୍ୟନ୍ତ ସେବା ସପ୍ତାହ ଭାବେ ପାଳନ କରିବ। ଏହି ସପ୍ତାହରେ ଆମେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଏବଂ ପର୍ଯ୍ୟାବରଣ ସମ୍ବନ୍ଧିତ ବିଷୟକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା।